ମାମା, ଆ ମମି, ମମି ଲୋ, କ'ଣ କହିବ? ଆଉ ମାମା।
ସୋ ଆଜି ଦହିପଖାଳ ଆଉ ଅଣ୍ଡା ଭୁଜା, ସେଠି କୁନ୍ଦୁରି ଆଳୁ ଭଜା। ଆଜି ପୁରା ମାର୍କେଟ ପୁରା ଫ୍ରେଶ୍ କୁନ୍ଦୁରି ଆଣିଥିଲି, ତ କୁନ୍ଦୁରି ଆଳୁ ଭଜା। ଆଉ ଇଏ ମାଛ ତ ବଢ଼ିଆ ରକମ ଭଜା ହେଇଛି।
ଏଇଟା ମୁଁ କରିଛି।
ବାକି ମୁଁ ଖାଇନାହିଁ, ଦେଖିବା। ତୁ ଖାଲି ଗୋଳେଇ ଦେଲୁ, ହେଇଗଲା।
ମୁଁ ଗୋଳେଇଛି, ଅଣ୍ଡା ଗୋଳେଇଛି, ଅଣ୍ଡା ଫଟେଇଛି। Hello, hi guys, good afternoon. So guys, ଆମର ତ କାମ ହେଉଛି ଘରେ, କବୋର୍ଡ଼ କାମ ହେଉଛି ଆଣ୍ଡ ମାମାଙ୍କର ଦେହ ବହୁତ ଖରାପ। ଆଉ ମୋ କ୍ଲାସ୍ ଏବେ ସରିଲା, ଅନଲାଇନ୍ କ୍ଲାସ୍ ହେଉଛି। ସୋ ମାମାଙ୍କ ଦେହ ଖରାପ, ମାମାଙ୍କର ଇନଡାଇଜେସନ୍ ହେଇଯାଇଛି, ଗ୍ୟାସ୍ ଅଛି କାଲି ରାତିରୁ, ସେଥିପାଇଁ ମେଡ଼ିସିନ ସେ ଖାଇଥିଲେ, ବାନ୍ତି ଫାନ୍ତି ହେଇସାରିଲାଣି ଆଜି ସକାଳୁ, କିନ୍ତୁ ତାଙ୍କ ଦେହ। ମାମା, ଆ ମମି, ମମି ଲୋ, କ'ଣ କହିବ? ଆଉ ମାମା ଏଠି ଏତେ ଗୁଡ଼ା ଜିନିଷ ନେଇକି ଆସିଛନ୍ତି, ବହୁତ ଗୁଡ଼ା ଜିନିଷ ନେଇ ଆସିଛନ୍ତି। ମାମା ଏବେ ଯାଇଥିଲେ, ଆପଣ ତ ଜାଣିଛନ୍ତି ଓଡ଼ିଶାରେ 45 ଡିଗ୍ରୀ ଉପରକୁ ଯାଇସାରିଲାଣି। ମାମା ଯାଇଥିଲେ ଖରାରେ ମାର୍କେଟ ଯାଇଥିଲେ, ସେଥିପାଇଁ ତାଙ୍କ ମୁଣ୍ଡ ଟିକେ ବିନ୍ଧୁଛି। ସ୍କୁଲ ଯାଇଥିଲେ, ସ୍କୁଲରେ କ'ଣଟେ କାମ ଥିଲା ଆଉ କ'ଣଟେ ଫର୍ମ ଭରିବାର ଥିଲା। ଆଉ ଯାଇଥିଲେ ପ୍ଲାଷ୍ଟିକ୍ ମାର୍କେଟ ଯାଇଥିଲ ନା? ପ୍ଲାଷ୍ଟିକ୍ ମାର୍କେଟ ଯାଇନାହାନ୍ତି। ଦେହ ଖରାପ ହେଇଗଲା ନା କ'ଣ?
ଶ୍ରୀ ସ୍ନାକ୍ସ ଯାଇଥିଲି।
ଓ, ଶ୍ରୀ ସ୍ନାକ୍ସ ଯାଇଥିଲେ ସେ, ପ୍ଲାଷ୍ଟିକ୍ ମାର୍କେଟ ଯାଇନାହାନ୍ତି।
ମାଛ ଆଣିଲି, ଶ୍ରୀ ସ୍ନାକ୍ସ ଗଲି।
ଓହୋ, ସେଇ ମାଛ ପଡ଼ିଯାଇଛି କି ବେସିନ୍ ଭିତରେ?
ମୁଁ ହିଁ ପକେଇଛି, ପଡ଼ିବ କାହିଁକି, ରଖିଛି ମୁଁ।
Hello, hi guys, good afternoon. Mummy ଲୋ ମମି, ଏ ମମି, ମୁଁ କୋଉଠି ବସିବି?
ଖାଇବୁ?
ନା, ମୁଁ କ'ଣ ଜମା ଖାଇବି? ତମେ ଏଠି ଖାଇକି ଫୁଲି ସାରିଲଣି, ମୁଁ ଏଠି ଖାଇବିନି।
ହେ ଭଗବାନ! ଆମର ଆଇଟମ୍ ଦେଖନ୍ତୁ, ଆଜି ବଢ଼ିଆ ସ୍ପେଶାଲ ଆଇଟମ୍ ହେଇଛି।
ବଢ଼ିଆ। ଆଉ ତମେ ଅଣ୍ଡା ଭୁଜାଟା ତମ ପାଖକୁ ନେଇ ଆଇଲ, ଆଉ ମୁଁ ଏଠି କ'ଣ ଭେଜ୍ ପାଟି?
ଅଧେ ଏଠି ଦେଖ, ବାଟି ସେ ଅତର୍ସିଆ ହଉଛନ୍ତି ଖାଇବା ପାଇଁ, ଛୁଆଙ୍କ ଭଳିଆ ହଉଛନ୍ତି ଖାଲି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମର ଆଉ ଦେହ ଖରାପ ଥିଲା ଯେହେତୁ କିଛି କରିହେଲାନି, କିନ୍ତୁ ଏଇଟା ଗୋଟେ ଅଲଗା ୱେରେ ପୁରା ହେଇଛି। ଏଇଟା ମସଲା ମ୍ୟାରିନେଟ୍ କରିକିନା, ଅଦା ରସୁଣ ମସଲା। ତ ଦେହ ଖରାପ ଥିଲା, ଆଉ କିଛି ମସଲା ମସଲି ବେଶୀ ଖାଇ ହେଲାନି। ଖାଲି ଅଳ୍ପ ଟିକେ ମସଲା, ଅଦା ରସୁଣ ପେଷ୍ଟ ଆଉ ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର, ଲେମ୍ବୁ ଟିକେ ତ ଚେପଟା ଚେପଟି କରିଦେଇକି ତାକୁ ଗୋଳା ଗୋଳି କରିଦେଇ ମ୍ୟାରିନେଟ୍ କରିଦେଲୁ, କରିକି ଛାଡ଼ିଦେଲୁ। ତାପରେ ଭଜା ହେଇଛି। କହିଲ, ଭଲ ଲାଗୁଛି ନା ଏଇଟା? ହାଁ, ଓଃ ଭଗବାନ, ଉଫ୍ ଉଫ୍ ଉଫ୍, ଏ ବାଳ ଖୋଇଦେବୁନି, ମୁଁ ଶଳା କଂସାରେ ଖାଇଦେବି, ମୋତେ ସୁବିଧା ହଉନି।
ମୁଁ ବି ଖାଇପାରିବିନି, ମୁଁ କୋଉ ବସିକି ଖାଇବି?
ସୋ ଆଜି ଦହିପଖାଳ ଆଉ ଅଣ୍ଡା ଭୁଜା, ସେଠି କୁନ୍ଦୁରି ଆଳୁ ଭଜା। ଆଜି ପୁରା ମାର୍କେଟ ପୁରା ଫ୍ରେଶ୍ କୁନ୍ଦୁରି ଆଣିଥିଲି, ତ କୁନ୍ଦୁରି ଆଳୁ ଭଜା। ଆଉ ଇଏ ମାଛ ତ ବଢ଼ିଆ ରକମ ଭଜା ହେଇଛି।
ଏଇଟା ମୁଁ କରିଛି।
ବାକି ମୁଁ ଖାଇନାହିଁ, ଦେଖିବା। ତୁ ଖାଲି ଗୋଳେଇ ଦେଲୁ, ହେଇଗଲା।
ମୁଁ ଗୋଳେଇଛି, ଅଣ୍ଡା ଗୋଳେଇଛି, ଅଣ୍ଡା ଫଟେଇଛି, କଢ଼େଇରେ ପକେଇକି ମୁଁ ତାକୁ ଇଏ କରିଛି, ଫ୍ରାଏ କରିଛି। କେମିତି କ'ଣ ହେଇଛି କୁହ।
ଦେଖିବା ଭଜା। ମାଛ ଏଇଟା।
ତମେ ଅଭିୟସଲି କହିବ ବହୁତ ବଢ଼ିଆ ହେଇଛି।
ସିରିୟସଲି ଭଲ ହେଇଥିବ, ତୁ ଅଭିୟସଲି କହୁଛୁ, ବେଶ ଭଲ ଲାଗୁଛି। ଭଲ ଲାଗୁଛି ନା? ମାଛ ଝୋଳ ଅପେକ୍ଷା ଏମିତି ପଖାଳରେ ପୁରା ମସଲା ମସଲି ଦେଇକି ମ୍ୟାରିନେଟ୍ କରି ଛାଡ଼ିଦେବେ, ତାପରେ ଭାଜିବେ, ବଢ଼ିଆ ଲାଗେ। ହଉ, ଏବେ ଖାଇବା।
कर देंगे, आप लोग रात में सारा सामान रख देंगे।
हाँ, रात को रख
दिन को जब भी आपका समय मिले, साफ करके रख देंगे उसको।
ତାଜା ତାଜା ଜିନିଷ ସବୁ କାଢ଼ିବାକୁ ପଡ଼ିବ ଆଜି ବୋଧେ।
ज़्यादा देखेगा नहीं। करने के लिए कम है।
ଦାଦୁ ନାନୀ ଚଷମା ରଖିଦିଏ ବାବା, ତୁ ଖାଲି ଚଷମା ବେପାର କରନା, ରଖ ସେଠି। ଗୋଟା ପରେ ଗୋଟା ଚଷମା ଖାଲି ନେଉଛୁ।
ତା ଝିଅ କ'ଣ
ତା ଝିଅର ସବୁ ବ୍ଲଡ଼ ଟେଷ୍ଟ ସାମ୍ପୁଲ୍ ସବୁ ନେଇଛନ୍ତି, 7 ଦିନ ପରେ ପୁଣି ଯିବେ।
ରିପୋର୍ଟ ବାହାରିଲେ କହିବେ କ'ଣ ହେଇଛି ଆଉ।
ଏ ସେ ଅଙ୍କଲ ଡାକୁଛନ୍ତି ବା ତୋତେ, ପୁଣି ତା କାହିଁ କାଲିଲୁ? ରଖିଦେଲୁ, ରଖିଦେ, ନେଇଯିବେ ଅଙ୍କଲ। ମା ପର୍ସ ନେଇଯିବେ, ରଖିଦେ ସୁନା। ହଁ, ମମିକୁ ବାବା ଆଜି ବହୁତ ଦିନ ପରେ ବ୍ଲଗ୍ ଆଇଲା, 2 ମାସ ପରେ ଆସିଲା। ଆଇଲା ଲୋ, 2-3 ଦିନ ହେଲା ଆଇଲାଣି ମୋ ସୁନାଟା, ଗୁଦୁଟା, ମୋ ସୁନଟା, ମୋ ବାଇଆଟା। ଏତେ ଦିନ ପରେ ବାବା ବ୍ଲଗ୍ ଆଇଛୁ, କ'ଣ କହିଦେ? ହାଇ ଟିକେ କହିଦେ। ଏଇ ବ୍ଲଗ୍ ଆଇଲୁ, ହାଇ କହ, ହାଇ କହିଦେ ଭଲସେ, ହାଇ କହ, କହ ହାଇ, କହ ହାଇ ଏଭ୍ରିୱାନ୍। କହୁନୁ ଭଲସେ, କ୍ୟାମେରା କ'ଣ ନେଇ କହୁନୁ। କହ ହାଇ, ହାଇ ଏଭ୍ରିୱାନ୍ କହ, how are you? ହଁ, କିଛି କହିନୁ, କିଛି କହିନୁ। କଟି ସୁନ କଟି ଖାଇଦେବି ସବୁ, ଖାଇଦେବି ସବୁ। ଅଙ୍କଲ ଡାକୁଛନ୍ତି ବା।
जाओगे उनके साथ जाएगा?
अंकल बुला रहे हैं।
उनके साथ जाएगा हैं?
ହାଇ।
काम करेगा?
ତାର ତ ବନ୍ଧୁକ, ଆଉ ଆଗର ବନ୍ଧୁକ ଦରକାର ସବୁବେଳେ ତାର, ଖାଲି ବନ୍ଧୁକ, ବନ୍ଧୁକର କାମ। ଯିବା, ଗୋଟେ ବନ୍ଧୁକ ନେଇକି ଆସିବା ହେଲା।
चलो, बंदूक बनाने के लिए सिखा देगा।
ଅଙ୍କଲ ନା बड़ा बंदूक देंगे, जाओगे? हैं?
बनाने के लिए भी सिखा देगा, इधर बनाएगा।
ହେଇ ସେ ଅଠା ଅଠା କାମ ଚାଲିବ ଆଉ। କାମ ହଉଛି। କହୁଛି ଦାଦୁ ନାନୀ କାଇଁ? ଦାଦୁ ନାନୀ ପେନସିଲ୍ ଏଠି ପଡ଼ିଛି। କହୁଛି ଦାଦୁ ନାନୀ ନେଇ ନେଇ ପେନ୍ ନେଇ ନେଇ ଚାଏ ହେ ନା।
ଓଇ।
କଣ ଛନା କହୁଥିଲ ତୁ? ଗେଲୁ ଗେଲୁ ବୁଲା ହେଇନି। ସେ କଣ କହୁଛନ୍ତି ଲୋ ବାବା ଲୋ, ଇସ୍ ଇସ୍ ଇସ୍, କି ଖୁସି।
ବସିଗଲା।
ଲୋ ବାବା, ବସିଗଲାଣି ଯାଇକି ଲୋ। ଆଗରୁ ବସୁନଥିଲା, ଏବେ ବସିଗଲାଣି। ଦେଖିକି ଯିବ।
Hello, hi guys, good evening. So guys, ଦେଖନ୍ତୁ, ଆମର କାମ ପାଇଁ ଏଠି ମେନ୍ ସୁଇଚ୍ ଅଫ୍ କରାହେଇଛି। ସେଥିପାଇଁ ଦେଖନ୍ତୁ, ମିଲୁ ଯାଇ ମାଆଙ୍କ ପାଖରେ ବସି ତା ମାଆଙ୍କ ପାଖରେ। ମାମା ସନ୍ଧ୍ୟା କରି, ସନ୍ଧ୍ୟା ତ କ'ଣ ଦେଇନଥିଲେ, ବାକି ମାମାଙ୍କ ଦେହ ଖରାପ ଥିଲା ବୋଲିକି ସେ ଖାଲି ବହି ପଢ଼ିଦେଲେ। ବହି ପଢ଼ିଲ।
आऊंगा तो कर देगा।
ଏ ଦେଖନ୍ତୁ, ମିଲୁ କୋଉଠି ହେଇ ବସିଛି। ଲାଇଟ୍ ଯେମିତି ହେଇ ଆସିଗଲା ଲାଇଟ୍।
ଏବେ ଚାଲ, ଏବେ ଚାଲ, ଯା ଯା ଚାଲ ଚାଲ ସୁନା ଚାଲ।
ଆ ଆ, ଫେର ଭୂତ ଆସେ, ଚାଲ।
ଆସ, ପିଠା ପିଠା କରିଦେବା, ପିଠା କରିଦେବା ନା? ହଁ ବା, କହୁଛ ନିଜେ କହୁଛ, ନିଜେ କହୁଛ, କରିଦେଉଛ।
ତମ କଥାରେ କିଛି ଠିକ୍ ଠିକଣା ନାହିଁ।
ସେଇଟା ଢାଳି ପଡ଼ିବ ବାବା।
ଢାଳିଦେବ।
ବ୍ରାହ୍ମଣ ନୁହଁ ତୁ, ତନ୍ତି, ଏକ ନମ୍ବର ତନ୍ତି। ଦେ, ବୁଡ଼େଇ କହିଦଉଛି ଦେ।
ଏଇଠି ବସି ବଢ଼ିଆ ପବନ ଦଉଛି।
ସେମିତି ବୁଡ଼େଇବ ତୋର। ମିଶ୍ର ପାଇଁ ଚା ହେଲା, ସିଏ କହୁଛି ମୁଁ ଚା ପିଇବି। କହିଲି ଅଲଗା କପରେ ଦିଅ ହେଲା, ତା କପ୍, ଛୁଆ କପ୍। ଡାଡି ପିଇ ସାରିଲେଣି ନେ।
ନା, ଖାଲି ହେଇଗଲା।
ହଁ। ତା ସହିତ ଏଇଟା ଡାଲି ଭଜା କରିଦେ।
ଭୋକ ଲାଗିଲା, ଭୋକ ଲାଗିଲା।
ତତେ କଦଳୀ ସାଇକେଲ
ନା।
କିନ୍ତୁ ଚକୋଲେଟ ସବୁ ସେକ୍ କରିକି ଢାଳି ପଡ଼ିବ ଦେଖିକି।
କ'ଣ ବନେଇଛ ଆଜି?
ସେଇଟା।
ଏଇଟା କ'ଣ, କି ତରକାରୀ ଏଇଟା? ଏଇଟା କିଏ ବନେଇଛି ଆଜି?
ଦେଶୀ ପଲାଇ।
ଜିସି ପଲାଇ ବନେଇଛ ନା ଆଳୁ ସିଝି ନାହିଁ?
ଚାଲନ୍ତୁ, ଏବେ ଆମର କାମ ସରିଗଲାଣି ଆଉ ଏବେ ଟାଇମ୍ ହେଇଗଲାଣି।
10ଟା 57, ମାନେ 11ଟା ହେଇଗଲା। ଏବେ ମିସ୍ତ୍ରୀ ଯିବେ, ରାତି 11ଟା ଯାଏ କାମ କରୁଛନ୍ତି। ସେଠି ପାଣି କିଏ ଖଣ୍ଡ ଦେଇ ଯାଉଛି। ଏବେ ମିସ୍ତ୍ରୀ ଝାଡ଼ୁ ଫାଡ଼ୁ ମାରୁଛନ୍ତି, ପରିଷ୍କାର କରୁଛନ୍ତି, ଏବେ ପଳେଇ ଯିବେ। ଟାଇମ୍ ଦେଖନ୍ତୁ, 11ଟା 10, ମାନେ ଆଜିର ମାନେ ଅରିଜିନାଲ୍ ଟାଇମ୍ଟା 11ଟା। ସବୁ ବାଗାବାଗି କରିକି ଏଠି ସବୁ ରଖିଦେଇଛନ୍ତି। କାଲି ଖାଲି ଆସିବେ, ସେଟ୍ କରିବେ। ଆଉ କାଲି ଖାଲି ଲଗାଯିବ ନାଇଁ, ଲଗାଯିବ।
नहीं नहीं, पहले।
कहाँ पे? हाँ।
यहीं पे रहना।
कुछ दिक्कत नहीं है। ତ ବାକି ଏସବୁ ଅଠା ଫଟା ସବୁ ସେଟ୍ ସୁଟା କରିଦେଇ ଯାଇଛନ୍ତି। ବାସ୍, କାଲି ଆସିବେ, ଖାଲି ଲଗେଇବେ ଆଉ ତାଜାଟା ବି କରିବେ। ତାଜା ଦେଖନ୍ତୁ, ଆମ ଜିନିଷପତ୍ର ଗୁଡ଼ା କେମିତି ସବୁ ରହିଛି, କେତେ ମାନେ ପରିଷ୍କାର ହେଇକି ରହିଛି ସବୁ। ପ୍ଲିଜ୍ କେହି ମାନେ ମାଇଣ୍ଡ କରିବେନି, ଇଗ୍ନୋର କରିବେ। ସମସ୍ତଙ୍କ ଘରେ ଏମିତି ହୁଏ। ଆଉ ଟିକେ ତ ଏମିତି ଇଆଡ଼ୁ ସିଆଡ଼ୁ ଜିନିଷ ରହିବ, ତାଜା ନାମା ମାନେ ସେମିତି ରହିବ। ତ କାଲି ଦେଖିବା କ'ଣ କ'ଣ ଜିନିଷ ଅଛି, ସବୁ ଭଲ ଜିନିଷ, ଯେଉଁ ସବୁ ଦରକାର ଜିନିଷ ରଖିବୁ। ଆଉ ଯେଉଁ ଇଏ ଜିନିଷ ସବୁ ତାକୁ ଫୋପାଡ଼ି ଫୋପାଡ଼ି ଦେବି, ରଖିବି ନାହିଁ। ଦୁନିଆ ସାରା ଯାତ୍ରା ହେଇକି ରହିଛି। ଆଉ ସାର୍ ତାଙ୍କର ତ ଅଛନ୍ତି, ମୋର ଜିନ୍ଦାବାଦ। ଆଉ ରୟାଲ ଷ୍ଟାଇଲ ଦେଖ, ରୟାଲ ପର୍ସନାଲିଟି, ବାବା କି ମୁହଁ ସେ, ତମ ମୁହଁ ଜମା ଦେଖିନାହାନ୍ତି ତ। ବାସ୍, କାମ हो गया आज। କାଲିକି ଆସିବାକୁ ଲଗେଇବା, ତାଜା ଗୋଟେ ଦିନ ଲାଗିବ। ପହରଦିନ ସାୟଦ କାମ କମ୍ପ୍ଲିଟ୍ ହେଇଯିବ। भैया, परसों काम कंप्लीट हो जाएगा?
ना, कल हो जाएगा।
जरूर हो जाएगा?
परसों।
नहीं, ये ताजे काम रहेगा बाकी नहीं?
अच्छा, हाँ।
परसों खत्म हो जाएगा नहीं? ये काम तो कल हो जाएगा ना, कबर्ड काम?
सब कल हो जाएगा।
हाँ।
कल तो कल रहेगा, परसों कल रहेगा, नहीं?
କବର୍ଡ କାମ କାଲି କମ୍ପ୍ଲିଟ୍ ହେଇଯିବ, ଯେ ତାଜା ରହିବ ଆଉ।
दिन भर लगेगा, परसों दिन भर लगेगा।
ହଁ, ତାଜା ଅଛି ନା?
दिन भर तो लग जाएगा।
ତାଜା।
दिन लग जाएगा। परसों
ତାଜା ଅଛି ପା।
हो जाएगा, हम लोग तो भीड़े यहाँ देखते हैं।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନେ ମୋ ଆଖି ଦେଖି ଜାଣିପାରିବେ, ଦେହ ବହୁତ ହି ଖରାପ। 2 ଦିନ ହେଲା ମୁଁ ଭିଡ଼ିଓ କରିପାରୁନାହିଁ। କ'ଣ ହେଇଛି ମୁଁ ଜାଣିପାରୁନି, କ'ଣ ହେଇଛି ଆକ୍ଚୁଆଲ୍। ମୋର ବି ଲାଟ୍ରିନ୍ ବି କ୍ଲିଅର୍ ହେଉନାହିଁ। ତାପରେ ହେଲା ଯେଉଁ ପେଟଟା ପୁରା ଫମ୍ପେଇଲା ରକମ ରହୁଛି। ଏଲେନ୍ ବାବୁ ବି ଆସିବେନି ହେଲା। ଦେଖ, ଉତ୍ତମ ଆସିଲେ ନା, ଚାବି ସବୁ ପକେଇ ଦେଇ ପଳେଇ ଆସିବ। ସେମାନେ ଧୋଇଛନ୍ତି, ଧୋଉଛନ୍ତି ତ କ'ଣ ହେଉଛି କି ଜାଣିନି। ପେଟଟା ଫମ୍ପେଇକିନା ରଖୁଛି ଆଉ ପେଟ ବଥା ବି ରହୁଛି, ଭାରି ଭାରି ବି ଲାଗୁଛି। ଆଉ କ'ଣ ହେଉଛି, ଖାଲି ପେଟ ଅଛି ଅଛି କାଟୁଛି। ଆଉ କାଲି ଆକ୍ଚୁଆଲି ପହରଦିନ ଗରମ ପାଇଁ ମୋ ଦେହ, ମୋ ନର୍ଭ ୱିକ୍ ଅଛି ନା, ଯେହେତୁ ମୁଁ ଟିକେ ଗରମ ଖରାକୁ ଟିକେ ପଳେଇଲା ବେଳକୁ ମାନେ ଦେହ ହାତ ମୋର ଗୋଟେ ଅଲଗା ପ୍ରକାର ଭାଇବ୍ରେଟ୍ ହେଲା ଭଳିଆ ହେଉଛି। ସୋ ମୋତେ ପହରଦିନ ଏମିତି ଲାଗିଲା। ଆଉ ହଁ ନା, ଗୋଡ଼ ଧୋଉଛନ୍ତି, ପଳେଇବେ ତ। ହଁ, ଏସି ଦେ। ଆଉ ର, ମୁଁ ଯାଏ, ସେ ମ୍ୟାଟ୍ରେସଟା ଝାଡ଼ିକି ସେ ଏସି ବ୍ଲାଙ୍କେଟଟା ତା ଉପରେ ପକେଇଦେବା ହେଲା। ଯାଉଛି ବା, ଭିଡ଼ିଓଟା ଏଣ୍ଡ କରିଦେଇ ଯାଉଛି। ଆଉ ଏମିତି ଯାହା ପରଦିନ ଏମିତି ହାତ ମୋର ସବୁ ବହୁତ ସାରା ମାନେ ଥରାଥରି କଲା। ମୁଁ ପଳେଇ ଆସିଲି ଜଲ୍ଦି। ପୂଜା ସେତେବେଳକୁ କମ୍ପ୍ଲିଟ୍ ହେଇଗଲାଣି, ଶଙ୍ଖ ବି ମାରିପାରିଲେ। ଆଉ କାଲି ସନ୍ଧ୍ୟାବେଳେ ମାଳା ଗଣେ, ମାଳା ବି ଗଣି ପାରିଲି, ଏତେ ଜୋର ହାତ ଫାତ ଥରିଲା। ତ ବାସ୍, ସେ ଯାହା ହେଲା। ତାପରେ କାଲି ପୁଣି ଏମିତି ମୋତେ ପେଟଟା ଗୋଟେ ଅଲଗା ପ୍ରକାର ଲାଗିଲା। ମେଡ଼ିସିନ ଖାଇସାରିଲି, ଗ୍ୟାସ୍ ଟାବଲେଟ୍ ଖାଇସାରିଲି, ପେଣ୍ଟୋପ୍ରାଜୋଲ୍ ଖାଇଛି, ପୁଦିନା ଖାଇଛି, ଇନୋ ପିଇ ସାରିଲିଣି, ଆଉ ହେଲା ଜୁଆଣି ପାଣି ପିଇ ସାରିଲିଣି, 2-3 ଥର ପିଇ ସାରିଲିଣି। ଏମିତି ହେଇ କାହିଁକି କମୁନି, କ'ଣ ହେଇଛି କିଛି ଜାଣି ହେଉନି। ଆଉ ଏମିତି ହେଉଛି, ଦେହଟା ଭଲ ଲାଗୁନି। ବାଧ୍ୟ ହେଇକି ଆଜି ଖାଲି ବ୍ଲଗ୍ କଲି। ଆଉ ଇଏ ବି ପଳେଇବେ ନା, ସଣ୍ଡେରେ ପଳେଇବେ, 5 ତାରିଖ ଇଏ ପଳେଇଯିବେ। ଆଉ ଭିଡ଼ିଓ ମୋର ଚାଲିଛି ମାସକ ଆଗରୁ ଭିଡ଼ିଓ ସବୁ ଏବେ ଏବେ ଯାଉଛି, କ'ଣ କରିବି ଆଉ। ତ ଏମିତି କଥା। ଚାଲନ୍ତୁ, ଆଉ ଆଜିର ଯାହା ଯେମିତି ବ୍ଲଗ୍ ହେଇଛି, କେମିତି କ'ଣ ଲାଗିବ ମୁଁ ତ ଜାଣିନି। ଆଶା କରିବି ସମସ୍ତଙ୍କୁ ବ୍ଲଗ୍ଟି ଭଲ ଲାଗିବ। ବ୍ଲଗ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲ୍ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। କେହି ବି ଭୁଲିବେନି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ। ପ୍ଲିଜ୍ ଏ ଫୋନ୍ଟାକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଏବେ ଯାଇକି ଶୋଇବା ଟାଇମ୍ ହେଲାଣି, ଶୋଇପଡ଼ିବା। ଖରାବେଳେ ବି ସେମିତି ଶୁଆ ଶୋଇ ହେଇପାରୁନାହିଁ, କାହିଁକିନା ମିସ୍ତ୍ରୀ କାମ କରୁଛନ୍ତି। ବାସ୍, କାଲି କାମଟା କବର୍ଡ଼ କାମ କମ୍ପ୍ଲିଟ୍ ହେଇଯିବ। ଆଉ ପହରଦିନ ଯାହା ତାଜା କାମଟା ରହିବ, ସରିଗଲେ ସବୁ ଝଡ଼ା ଝଡ଼ି ଧୁଆ ଧୋଇ ହେବ। ମାନେ କୁହନ୍ତୁନି, କାଲି ଗୁରୁବାର, ଆଜି ଘରେ ବି ପୋଛା ହେଲାନି। କ'ଣ କରିବି, ପୋଛି ବି ହେବନି ଏମିତି। ଏସବୁ ଯିବା ଆସିବା କରୁଛନ୍ତି, କାମ ହେଉଛି, ପୋଛି ହେବନି।
ବାସ୍, କାଲି ହେଲା ମୁଁ କଳସ ଫଳସ ବସେଇବି ନାହିଁ, କାହିଁକିନା ଘର ଦ୍ୱାର ଧୁଆ ଧୁଇ ହେଇନି, କଳସ ବସେଇବି ନାହିଁ।
ମମ୍ମି, ଡାଡି ଡାକୁଛନ୍ତି, ଡାଡି।
ରବିବାର ଦିନ ଏ ଡାଡ଼ି ବାହାରିକି ଯିବେ, ତ ସେଇଦିନ ବାବାଙ୍କ ବାର ମୋର, ସେଇଦିନ ସବୁ ଶନିବାର ଦିନ, ହଁ, ଶନିବାର ଦିନ ସବୁ ଘର ଫର ଧୁଆ ହେବ, ଧୋଇକିନା ରବିବାର ଦିନ କଳସ ଫଳସ ସବୁ ବସେଇବି।
ଓ, ରବିବାର ଦିନ ଡାଡି ବାହାରିକି ଯିବେ? ମାଇ ଗଡ୍। ଗାଇଜ୍, CSK versus PBKS ହେଉଛି, କିଏ ଜିତିବ ଆପଣ କମେଣ୍ଟ କରନ୍ତୁ।
ହଉ, ଚାଲନ୍ତୁ ମୁଁ ଯାଏ। ହଁ, କାଲି ଟାଟା, ବାଏ ବାଏ, ଲଭ୍ you. ସେଇଟା ଟୋପି ପିନ୍ଧେଇଗଲା, ଭଲ ଟିକେ ପିନ୍ଧେଇ ଦେଲୁ, ମୁଁ ଷ୍ଟାଇଲ୍ ମାରିଥାନ୍ତି। ଆଖି ପାଖି ପଶିଯାଇଛି ପୁରା। ଷ୍ଟାଇଲ୍ ଦେଖ ରୟାଲ।